ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajalakshmi Sahu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ବହୁତ ଦିନ ହେଲା ବ୍ଲଗ୍ କରିନି। ଯେମିତିକି ଏତେ ଜୋରେ ଖରା ହେଉଛି, ଖାଇଦେଇକି ପୁଣି ଶୋଇପଡ଼ୁଛୁ, ତ ବ୍ଲଗ୍ କରିବାକୁ ଇଚ୍ଛା ହେଉନି। କିନ୍ତୁ ଆଜି ବହୁତ ଦିନ ପରେ ବ୍ଲଗ୍ କଲି, କହିଲି ନାଇଁ, କରିବାକୁ ପଡ଼ିବ। ଯେହେତୁ ଷ୍ଟାର୍ଟ କରିଦେଇଛି ବ୍ଲଗ୍ ବନେଇବା, ଆଉ ଏମିତି ମଝିରେ ବନ୍ଦ କରିଦେଲେ ଭଲ ଲାଗିବନି। କିନ୍ତୁ ମୁଁ କ'ଣ କରିବି, ଏଠି ଆସିଲେ ମୋତେ କ'ଣ ହେଉଛି, ମୁଁ ବ୍ଲଗ୍ ବନେଇ ବି ପାରୁନି। ନୂଆ ନୂଆ ଯେହେତୁ ବନଉଛି, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କ ଆଗରେ କ'ଣ ଟିକେ କହିବାକୁ। ସେଠି ଯେହେତୁ ଏକଲା, ଯାହା ପାଏ କହିଦିଏ, ଯାହା ବି ମନକୁ ଆସେ କହିଦିଏ। ଏଠି ଟିକେ ଭାବି ଚିନ୍ତିକି କହିଲା ବେଳକୁ ମୋତେ ଛାଡ଼ନ୍ତୁ, ଆଉ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି। କିନ୍ତୁ ଆଜି ବନେଇବା, ଦେଖିବା କ'ଣ ହେଉଛି ବ୍ଲଗ୍ ଆଉ ଆଜି ଦିନ କେମିତି କଟୁଛି ଦେଖିବା। ଆପଣମାନେ ଚାଲନ୍ତୁ, ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ କ'ଣ, ଆଉ କିଛି ନାହିଁ। ଚାଲନ୍ତୁ, ଫାଷ୍ଟ ଆଜି ଆମର ଠାକୁର ଘର ଦେଖିବା, ତାପରେ କ'ଣ କ'ଣ ଦିନ କେମିତି କଟୁଛି ସେଇଟା ଦେଖିବା। ଆଜ୍ଞା, ଆଚ୍ଛା, ଶ୍ଲୋକ ସେଠି ଗପୁଛି। ମୁଁ ସକାଳୁ କିଛି କିଛି ଭିଡ଼ିଓ ବନେଇ ଦେଇଛି, ଆପଣ ଦେଖିବେ ତାକୁ। ୟା ପରେ ମୁଁ ତାକୁ ଦେବି। ତ ଦେଖନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଏନ୍ଜୟ କରନ୍ତୁ। ଯଦି କିଛି କେଉଁଠି ଭୁଲ ରହିଯାଉଛି, ପ୍ଲିଜ୍ କ୍ଷମା କରିଦିଅନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କ'ଣ, ଆଉ କିଛି ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ, ବ୍ଲଗ୍କୁ ଆଜି ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଯିବା ଆମ ଠାକୁର ଘରକୁ ଦେଖିବା। ବହୁତ ପୂଜା କରିଦେଇଛି, ମୁଁ ଖାଲି ମୁଣ୍ଡିଆ ମାରିବି। ଗାଧେଇକି ମୁଁ ରେଡ଼ି ହେଇଯାଇଛି ଯେହେତୁ। ତ ଚାଲନ୍ତୁ ଯିବା ଆମ ଠାକୁର ଘର ଦେଖିବା। ମୁଁ ବି ପ୍ରଣାମ କରିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ। ଇଏ ହେଉଛି ଆମ ଠାକୁର ଘର। ଅନ୍ଧାର ଅଛନ୍ତି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ ଆମ ଠାକୁର ଘର। କିଛି ଏମିତି ହେଇଛି ତଳୁ। ତ ଦେଖିଲେ ତ। ଚାଲନ୍ତୁ ପ୍ରଣାମ କରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମ ଶ୍ଲୋକୁ ବାପାଟା ଏବେ ଉଠି ଯାଇଛି। ଉଠି ଯାଇଛ ବାବା? ତମେ କ'ଣ କରୁଛ? ନିଅ। ଆଉ କ'ଣ ହାମ କରିବ? ତାର ସକାଳୁ ପୁରା ଡ୍ରାମା ଷ୍ଟାର୍ଟ ହେଇଯାଇଛି, ହାମ କରିବ ନାହିଁ। ଦରକାର ହାମ କରିବନି କାହିଁକି? କ'ଣ ପାଇଁ? କ'ଣ ଭାବୁଛ କ'ଣ? ହଁ, ତମକୁ କ'ଣ ହେଇଛି? ଫୁଡ଼୍ ଖାଇବ? ଫ୍ରୁଟ୍ସ ଖାଇବ? ଆଉ ବାନାନା ଖାଇବ? ଆଉ ଖାଉନ? ଏଇ ବାନାନା ପଠେଇଛନ୍ତି ଅଜା, ବଢ଼ିଆ ବାନାନା।
କାଲି ଯୋଉ ବାନାନା ଗଣୁଥିଲ, 1, 2, 3, 4, 5, 6।
ଖାଇବ? ଖାଇବ ସେଇ ବାନାନା?
ଟେଷ୍ଟି।
ନା, ତା ନିଦ ଏତେବେଳେ ଯାଏଁ ଛାଡ଼ିନି।
ନାଇଁ ମକସଦ।
ଚୁକୁ ଚୁକୁ।
ହସିଲ ଦେଖି ଟିକେ।
ହସିଦିଅ ଟିକେ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
ଖାଉଛି, ଖାଉଛି।
ଟିକେ ଟିକେ ଖାଉଛି ଗୋଟେ ପିଲା, ଟିକେ ଟିକେ ଲୁଚେଇ ଲୁଚେଇ ଖାଉଛି। ସକାଳୁ ଉଠି ସେଉ ଖାଇବ। ଖାଉନୁ?
ଆଈ ସେଉ ଛାଣିଛି ଶ୍ଲୋକ ପାଇଁ। ତା ମମି ଖାଇବନି କି ତା ଅଜା ଖାଇବେନି, କେବଳ ଶ୍ଲୋକ ଖାଇବ।
କିଏ ଏଇ ସେଉ କିଏ କରିଦେଇଛି? କିଏ ସେଉ କରିଦେଇଛି? ଆଈ କରିଦେଇଛି। ଆମେ ଖାଇବୁନୁ? ଆମ ପାଇଁ ନାହିଁ? ଆଉ କାହା ପାଇଁ? ଏଁ? ଗୋଟେ ଦେବ ଆମକୁ? ଏଇ ସେଉଟା କିଏ ଖାଇବ? ଶ୍ଲୋକ ଏକଲା? ମମି, ଅଜା, କାହା ପାଇଁ ନାହିଁ?
ମୁଁ।
ହଉ।
ମୁଁ।
ହଉ, ତମେ ଏକଲା ଖାଅ। ଆଉ ତମ ପାଇଁ କରିଛନ୍ତି ତମ ଆଈ। ହଁ, ଆଈ ମାରେ ବସ।
ଦହି ନିଅ। ଖାଇଦିଅ। ପଇସା ଦିଅ।
ଦହି କେମିତି ଲାଗିଲା?
ଦହି କେମିତି ଲାଗିଲା?
ଆଉ ମୋ ପାଇଁ ଟିକେ ରଖ, ମୋ ପାଇଁ ଟିକେ ରଖ। ମମି ଲସି କରିବ।
ଲସି କରିବ ତମ ମମି? ଧର ଧର, ଦହି ଧର।
ୱାଓ, ଆଜି ଦହି ମିଳିଛି। ପଇସା ଦିଅ ତାଙ୍କୁ ଆଗ।
ପଇସା ଦବନି କି?
ପଇସା ଦିଅ। ବାକି ନବ।
ବାକି ଦବା? ପଇସା କେତେ ଦବ?
କୋଉଦିନ ପଇସା ଦବ? ସଣ୍ଡେ, ସଣ୍ଡେ।
ସଣ୍ଡେରେ ଯାଇ 100 ଦବ।
100 ଟଙ୍କା ଦବ।
ଦିଅ।
ଏ ବାବରେ, ଏତେ ତମର ଆଜି ପୁରା ଇନକମ୍ ଆଉ।
ସରିଗଲା ମତେ।
ଆଉ ଗୋଟେ ଘର ବାଡେଇବ ତ ଆଈ, ଆଉ ଗୋଟେ ଘର ବାଡେଇବ ନା?
ଆମେ ଦହି ସରିଗଲା, ତମେ ସବୁ ପିଇଦେଲ।
ହଉ, ଦିଅ, ସେଇ ଦହିଟା ମତେ ଦିଅ, ମୁଁ ପିଇବି। ସରିଯାଉଛି, ଆଉ ମୁଁ କ'ଣ ପିଇବି?
ତ ସବୁ ଶ୍ଲୋକ ପିଇଦେଲା।
ପିଇଦେଲା। ଚାଲିଛି, ତାଙ୍କ ଆଈ ନାତିଙ୍କ ଖେଳ ଚାଲିଛି। ଆଉ ଦହି ନେଇକି ଆସ।
ଆଉ ଦହି କାଲି ଆସିବ, ଆଜି ଆଉ ସରିଗଲା। ଗାଈ କ୍ଷୀର ଦେଇନି।
ଏମିତି କରିକି ନେଇ ଆସ।
ଏମିତି ଖାଲି କରିଦେବି? ଗାଈ ପରା କ୍ଷୀର ଦେଇନି, ଆଉ ଦହି କରିବା କେମିତି? ଏମିତି ଖାଲି କରିଦେବି? ଆଉ ଧର। ପିଅ। କେତେ ଦହି ପିଉଛ ପିଅ।
ବାବା, ଦହି ପିଇ ପିଇ ତ ପେଟ ଫୁଲୁ। ଆଉ ଖାଇବୁ କ'ଣ? ଆଉ ଖାଆନି, ଥାଉ।
ମା ନିଜେ ନିଜେ ନେଇକି ପିଅ। ମୁଁ ଏଠି ଥୋଇଦେଲି, ନିଜେ ନେଇକି ପିଇଦିଅ। ଏଥିରେ ବୁଡ଼େଇକି ନେଇକି ପିଇଦିଅ।
ଖେଳ ଚାଲିଛି ଗୋଟେ ଆଉ ସକାଳୁ ଉଠିକି। ଆଉ ଖାନି, ସତ ସତକିଆ ଖାଇବା ଖାଉନି, ମିଛ ମିଛିକା ଖାଇବା ଖାଇବ।
ଆଉ ସେତିକି ଦହି ପିଅ, ଥଣ୍ଡା ହବ, ଥଣ୍ଡା ହେଇଯିବ। ସେତିକି ଦହି ପିଅ।
କୋଉ ସାର୍ଟଟା ରଖିବା? ଏଇ କଲରଟା ବେଶୀ ଭଲ ଅଛି।
ବ୍ଲୁ କଲରଟା ନା ବ୍ଲାକ୍ ଏଇଗୁଡ଼ା କିଛି ବାହାରିବନି ତ?
ନା, ମୁଁ ଦେଖୁଥିଲି, ଏଇଗୁଡ଼ା ସିଲେଇ ହେଇଛି, ମୁଁ ଦେଖୁଥିଲି। ଏଇଟା ବି ସେ ଖୋଲିଥିଲେ ପୁରା।
ଖୋଲା ହେଇଥିଲା ଏଟା ପୁରା। ଏଇଗୁଡ଼ା ସବୁ ବାହାରିବ ପଡ଼ିବ ନା? ଏଇଟା ଖୋଲା ହେଇଥିଲା ପୁରା।
ଦିଟା ଆକର ସାୟା ବ୍ଲାଉଜ
ତମର ଗୋଟେ ନା?
ନେଇକି ଯିବ।
ତମେ ଏବେ କୋଉଟା ରଖିବ ଆଉ କୋଉଟା ତିନିଟା ରଖିବ?
ଦିଟା ଯାକ ରଖିବ ବା।
ନାଇଁ, ଦିଟା ଦିଟା ରଖ। ନାଲିଟା ଦେଇଦିଅ।
ଏଟା ନେଇକି ଯିବ କି ତମେ ବ୍ଲାଉଜ ଆଣିବା ପାଇଁ?
ଫଟୋଟା ଦେଇଦିଅ।
ଫଟୋଟା ନବ?
ଫଟୋଟା ଖାଲି।
ତୋ ଫଟୋଟା ବି ନହେଲେ ଦେଇଦଉନୁ। ମୁଁ ତୋର।
ମୋଟା
ମୋର ଗୋଟେ ଲୁଗାଟେ ଅଛି ଯେ ବ୍ଲାଉଜ ସେ ଆଇଲେ ମ୍ୟାଚିଂ କଲେ ଆଉ।
ବ୍ଲାଉଜ କଲର ସାଇଜ କୋଉ କଲର ଆଣିବେ ଏଟା କଣ ଆଣିବେ?
ଆଉ ନାଇଟ୍ ଦିଟା ଆଣିଥିବ ଭାରି ଏକାଥରେ ହେଲା।
ଏଇଟା ବଢ଼ିଆ ଲାଗୁଛି କଲରଟା।
ଏଇଟା ନନା ଦେଲେ ନା।
ହଁ।
ପିଙ୍କି ମେହେନ୍ଦି ଆଣିବି ନା ଖଇରା ଆଣିବି ଏଥର?
କୋଉଠିର? ନାଇଁ, ଦେଖ, ସେ କ୍ୟାଟେଗୋରୀରେ ଯାହା ଅଛି ତାହା।
ଯାହା ଆଣିବି। କେତେ ସାଇଜର ବ୍ଲାଉଜ?
ଲକୁ, କ'ଣ ଖିଆ ଚାଲିଛି? ଲକୁ, କ'ଣ ଖାଉଛ? ଲିଚି ଦିଦିର ତମର କ'ଣ ଖାଉଛ? କ'ଣ ହେଲା, ବଡ଼ଟେ ଖାଇଦେଲୁ କି? ଆଉ ଟିକେ ଟିକେ ଖାଅ। ଏଇଟା କ'ଣ ଖାଉଛ? ଏଇଟା କ'ଣ ତମର? କ'ଣ ଖାଉଛ କହୁନ? ହୁଁ, କ'ଣ ସେଇଟା? ଆପଲ୍। ଆଉ କ'ଣ ଖାଉଛ? ଅରେଞ୍ଜ କଲର୍ଟା କ'ଣ? ବଡ଼ ପାଟିରେ କହୁନ। ପାପାଇଆ। ପାପାଇଆ। ଦେଖିବା, ଦି ଜଣ ଯାକର କମ୍ପିଟିସନ୍ ଚାଲିଛି, କିଏ ୱିନର୍ ହେଉଛି। ଧଡ଼ା ଧର, ଜଲ୍ଦି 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 ଜଲ୍ଦି। ଆମ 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 ଆମ। ହଁ, କମ୍ପିଟିସନ୍ ଚାଲିଲେ ଯିଏ ୱିନର୍ ହେବ ତାକୁ ମିଳିବ ଗୋଟେ ଟଏଜ୍, କାର୍ ଟଏଜ୍। ଲିଚି ଦିଦି ହାରିଯିବ ତ ଆଉ ଆମ ଶ୍ଲୋକ ତ ୱିନର୍ ହେଇଯିବ। ଆଉ ଦି ଜଣ ୱିନର୍ ହେବ। ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ମୁଁ ଯାଉଛି, ବାଏ ବାଏ, ତମେ ଖାଇଦିଅ। ହୁଁ, ଚାଲନ୍ତୁ, ଲୁଗାପଟା କିଣା ସରିଲା, ଶ୍ଲୋକ ସହିତ ଖେଳ ସରିଲା। ଏବେ ବୋଉ କ'ଣ କରୁଛି ଦେଖିବା। ସିଧାସଳଖ ଯିବା ଆମ ବୋଉଙ୍କ ପାଖକୁ, ସେ କ'ଣ କରୁଛନ୍ତି? ବୋଉ, ଆଜି କ'ଣ କରୁଛ? ଚାଲ, ଆମ ଚିକେନ୍ ପାଣିରେ ପଡ଼ିଯାଇଛି ଧୁଆ ହେବା ପାଇଁ। ଏଠି ମସଲା ରେଡ଼ି, ବୋଉ ତାର କରିକି ଆଉ ସେ ସିଆଡ଼େ କୁଆଡ଼େ ଯାଇଛି। ତ ଚାଲନ୍ତୁ, ଚିକେନ୍ ହେଇସାରିଲେ ତା ଲୁକ୍ ଦେଖେଇବି ଆପଣମାନଙ୍କୁ। ଏବେ ବୋଉ କେଉଁଠି ଅଛି? ବୋଉ ସିଆଡ଼େ ଯାଇଛି, ତାର ଫୋନ୍ରେ ବିଜି। ତମ ଦି ଜଣଙ୍କର ସଇଲା, ମୁଁ ୱେଟ୍ କରିଛି ରିଲ୍ସ ବନେଇବା। ରିଲ୍ସ କିଏ ବନେଇବ? ହାତ ଟେକ।
ୱେଟ୍ କରିଛି, ତମେ ରିଲ୍ସ ବନେଇବ। ହଉ, ଜଲ୍ଦି ଜଲ୍ଦି ଆସ। ଚାଲନ୍ତୁ ଚିକେନ୍ କଷିବା। ଚିକେନ୍ କେମିତି କ'ଣ ହେବ ଦେଖିବା ଟେଷ୍ଟ। ବହୁତ କଷି ଦେଇଛି। ବୋଉ ତାର ତା ଭାଇ ସହିତ ଗପୁଛି। ଇଏ ହେଇଗଲା ଚିକେନ୍। ଏପଟେ ବୋଉ କରୁଛି କେକ୍ର ବ୍ୟାଟର ରେଡ଼ି କରୁଛି ସେ। ଆଜି ବନିବ କେକ୍। ଏପଟେ ଆମର ଚିକେନ୍ ବସିଛି, ଏପଟେ ଆମର କେକ୍ ପାଇଁ ବ୍ୟାଟର ରେଡ଼ି। କେକ୍ ହେବ ଆଜି ଗୋଟେ ଭଲ। ଆମ କେକ୍ ବ୍ୟାଟର ରେଡ଼ି, ଟୁଟି ଫୁଟି ପଡ଼ିବ। ବ୍ୟାଟର ରେଡ଼ି କେକ୍ର କଡ଼େଇ ବି ବିନା ଓଭନରେ କେକ୍ ବନା ହେଉଛି। ସେ ପୁଣି ବୋଉ ବନାଉଛି। ଗୋଟେ ଗୋଟେ ହେଇଯାଇଥିଲେ ହେଇଥାନ୍ତା, ସେ ଫ୍ରିଜରେ ରହିଯାଇଛି ମେଣ୍ଢା। ଟୁଟି ଫୁଟି କେକ୍। ୟେସ୍, ଚିକେନ୍ ଆମର ଏଠି ଚାଲିଛି ପ୍ରୋସେସିଂ ତାର ହବ, ହେଇଯିବ ବୋଧେ ଆଉ 5-10 ମିନିଟ୍ ନା। ଆଉ ଏଠି ଆମର ବସିଯାଇଛି କଡ଼େଇ, ରଖିଦେବା ଆମେ କେକ୍କୁ ସେଠି, ମାନେ କେକ୍ର ବ୍ୟାଟରକୁ ରଖିଦେବା, ସେ କେକ୍ ହେଇକି ବାହାରିବ। ଚାଲ, ବୋଉ କ'ଣ କରୁଛି ଦେଖିବା। 4ଟା ମାନେ ସନ୍ଧ୍ୟାବେଳ ପାଇଁ ଟିଫିନ୍ ଆମର ରେଡ଼ି କରାହେଉଛି ଆଉ ନା। ଏବେ ଇଏ ଗଲା ଘୋଡ଼େଇବା, ଇଏ ଏବେ ସିମ୍ରେ ବସିଯିବ, ସିଏ ହେଇଯିବ ଅଧଘଣ୍ଟେ 40 ମିନିଟ୍ ନା, ଅଧଘଣ୍ଟେ ଘଣ୍ଟେ ଲାଗିଯିବ। ତ ସିଏ ରେଡ଼ି ହେଇଗଲେ ଦେଖେଇବି। ଆଉ ଏଠି ଆଉ କିଛି ନାହିଁ, ବୋଉ ଯାହା ବନେଇବ ତାହା ଖାଲି ସେୟାର ହେବ, ଆଉ କିଛି ହେବନି ଏଠି। ମୁଁ ତ କିଛି କରୁନି, ମୁଁ ଖାଲି ଖାଉଛି। ମୋ ପୁଅ କ'ଣ କରୁଛି, ମୁଁ କ'ଣ କରୁଛି, ସେଇଗୁଡ଼ା କିଛି। ଆଉ ବୋଉ ତାର ସବୁ ଜିନିଷ ସେ ଯାହା ବନେଇବ ସେଇଗୁଡ଼ା ହିଁ ଆପଣମାନଙ୍କ ସହିତ ସେୟାର ହେବ। ତ ଆମର କେକ୍ ରେଡ଼ି ହେଇଯାଇଛି, ପୁରା ବଢ଼ିଆ ସେ ଆରାମସେ ହେଇଯାଇଛି। ଆମ କେକ୍ ହେଇଗଲା। ଏବେ ଚାଲନ୍ତୁ ଆମେ ଲଞ୍ଚ କରିଦେବା। ବୋଉ ଏପଟେ ବଢ଼ା ବଢ଼ି, ହଁ ସେଇଟା ବାପାଙ୍କ ପାଇଁ ରଖିଦେ। ବୋଉ ଏପଟେ ବଢ଼ା ବଢ଼ି କରିଦେଉଛି। ଶ୍ଲୋକ ଖାଇସାରିଲାଣି, ଆମେ ଚାଲନ୍ତୁ ଲଞ୍ଚ କରିଦେବା, ତାପରେ ସନ୍ଧ୍ୟାବେଳେ କେକ୍ ଖାଇବା, ସେତେବେଳେ ଦେଖିବା ଟେଷ୍ଟ କ'ଣ ହେଇଛି। ଭଲ ତ ଦେଖାଯାଉଛି ଚାରି ତରଫରୁ, ଟେଷ୍ଟ ବି ଭଲ ହେଇଥିବ। ବୋଉ ଭଲ କେକ୍ ବନାଏ। କେକ୍ଟା କଟ୍ ହେଇଯାଇଛି, ସେମିତି ହେଇଛି, ପୁରା ଭଲ ହେଇଛି। ଦେଖିବା ଟେଷ୍ଟ କରିବା। ଏବେ ଆମେ ନେଇକି ଯାଉଛୁ ଶ୍ଲୋକର ଆଉ ମୋର ଟେଷ୍ଟ କରିବା ନେଇକି ଯିବା। ଇଏ ଥାଉ। ଶ୍ଲୋକ କେକ୍ ଖାଇ, ଏଇ ଶ୍ଲୋକ, ଶ୍ଲୋକ ଏଇଠି ତମର କେମିତି ହେଇଛି? ଭଲ ନେ ବାବା, ଏ ବାବା, ଖାଇବୁନୁ କେକ୍ ପା?